ହାଇ ଫ୍ରେଣ୍ଡସ୍, ନମସ୍କାର, ଗୁଡ୍ ମର୍ଣ୍ଣିଂ। କେନ୍ତା ଅଛନ୍ ସମସ୍ତେ? ଆମେ ଭଲ୍ ଅଛୁଁ। ଆଶା କରୁଛେଁ ମା ସମଲେଇଙ୍କର କୃପାରୁ ଆପଣମାନେ ବି ସମସ୍ତେ ବହୁତ ଭଲ୍ ଥିବେ। ବହୁତ ବହୁତ ସ୍ୱାଗତ ଆପଣମାନଙ୍କୁ ସମସ୍ତଙ୍କୁ ଆମର ଚ୍ୟାନେଲ୍ ଇଶାନୀ ନିଶିକା ଓଡ଼ିଶା ବ୍ଲଗ୍ରେ। ଆଉ ମୁଇଁ ଏଇଟା ବାହାରିଛେଁ, ଟିକେ ମନ୍ଦିର ଯାଉଛେଁ। ଦଶହରା ମାସ ହେଇଗଲାନ, ଆଉ ଦୁର୍ଗା ମନ୍ଦିର ଯାଉଛେଁ ଆମର ଇନ। ତ ନାନୀଙ୍କର ସାଙ୍ଗେ ଯିମୁ ଦୁଇ ଜଣ। ତ ଚାଲୁନ୍ ଯିମା ମନ୍ଦିର। ହେବା ବେଲେ ମୁଇଁ ସେନ ଭିଡ଼ିଓ କରମି, ନାହେଲେ ଆସ୍ଲା ପରେ କଥା ହେମା। ତ ଚାଲୁନ୍। ଆସିକିରି ପହଞ୍ଚିଗଲୁ ଆମେ ମନ୍ଦିରନ। ତ ଆମେ ଆସିଛୁଁ ଦୁର୍ଗା ମନ୍ଦିର। ତ ଏଇଟା ହଉଛି ମା'ଙ୍କର ମାସ। ତ ମଙ୍ଗଳବାର ଦିନ ଥିଲା, ଏଇଟା ମଙ୍ଗଳବାର ଦିନର ଭିଡ଼ିଓ। ତ ଭାବିଲି ଆଜି ଟିକେ ମନ୍ଦିର ଯିମା, ଯେହେତୁ ଦଶହରା ମାସର ମଙ୍ଗଳବାର। ନବରାତ୍ରି ଟାଇମ୍ରେ ତ ସବୁଦିନ ସନ୍ଧ୍ୟାରେ ଆମେ ଇଭିନିଂରେ ଯାଏସୁଁ ସେ ଆଳତି ଟାଇମ୍କେ। ବାକି ଫେର୍ ବି ଭାବିଲୁ ଏଇଟା ନାନୀ ସାଙ୍ଗେ ଦୁଇ ଜଣ ବାହାରିଥିଲୁ, ଚାଲ ଟିକେ ମନ୍ଦିର ଯିମା ବୋଲି। ସକାଳରେ ଦୁଇ ଜଣ ଯାଇଥିଲୁ। ଟିକେ ଜଷ୍ଟ ମୁଇଁ ଏଇଟା ଭିଡ଼ିଓ କରିଥିଲି, ବେଶୀ ତ ଭିଡ଼ିଓ କରିନି। ତ ବାହାରେ ଏଇଟା ଦେଖୁନ୍, ସବୁ ଡେକୋରେସନ୍ ଚାଲିଛେ ଆଉ ଏତେ ସୁନ୍ଦର ମାନେ ବନି ସାରିଲା ପରେ ତ ଦେଖିବେ ଆପଣମାନେ ବି, ଦେଖାମି ଫେର୍। ଆଉ ବହୁତ ହି ବଢ଼ିଆ ଜୋରସୋରରେ କାମ ଚାଲିଛେ ଏଇଟା ଦଶହରା ଆମର ନବରାତ୍ର ଲାଗି। ତ ଏଇଟା ଟିକେ ଟିକେ ଜଷ୍ଟ ଭିଡ଼ିଓ କରିଥିଲି, ଖରା ପୁରା ରେସ୍ ହଉଥିଲା ନାଇଁ କହୁନ। ତ ଏଇଟା ଭିତରେ ହିଁ ମୁଇଁ ଟିକେ ଏଇଟା କରିଦେଇଥିଲି ଭିଡ଼ିଓ। ଆଗକେ ଆଉ ଫେର୍ ନେକ୍ସଟ ଟାଇମ୍ ପୁରା କମ୍ପ୍ଲିଟ୍ ହେଇ ସାରିଲା ପରେ, ଯେ ମୁଇଁ ନବରାତ୍ର ଷ୍ଟାର୍ଟ ହେଲେ ପୂଜା ଟାଇମ୍ରେ ଗଲେ ଫେର୍ ଆପଣମାନଙ୍କୁ ଭଲସେ ପୁରା ସବୁଆଡ଼େ ମୁଇଁ ଦେଖାମି। ତ ଚାଲୁନ୍ ଫେର୍ କଣ୍ଟିନ୍ୟୁ କରୁନ୍ ଆପଣମାନେ ଭିଡ଼ିଓକେ। ଭିଡ଼ିଓ ଭଲ ଲାଗିଲେ ପ୍ଲିଜ୍ ଲାଇକ୍ଟେ କରିଦେବେ। ଆସିଗଲି ମୁଇଁ ଘରକେ, ଆଉ ଖରା ଯେନ୍ ତୁଡ଼ୁ ହଉଛେ ବୁଆ ଗୋ, ପୁରା ବାଧିଗଲା, ଯେନ୍ ଗରମ ଝାଲ ଦେଇଦେଲାନ ଯେ। ତ ମୁଇଁ ତାଙ୍କର୍ ଲାଗି ରୁଟି ବନେଇ ଦେଇକିରି ଯାଇଥିଲି, ଇ ଖାଇ ଦେଇଛନ୍ ରୁଟି ଭଜା। ଆଉ ଯାଉଛେଁ ଏଇଟା ସବୁ ସଙ୍କଲା ଉଟଲା କର୍ମି, ଚା ଟିକେ ବନାମି ଆଉ ଚା ପିଇମି, ଆଉ ତାପରେ ରନ୍ଧା ବଢ଼ା କର୍ମା, କାଣା କର୍ମି କାଣା ନାଇଁ। ପୁରା ଖରା ବାଧିଗଲା। ସ୍କୁଟି ନେଇକିରି ଯାଇଥିଲେ ଏଇଟା ମୁଇଁ ଭାବିଲି, ସକାଳଟା ତ ବେଶୀ ଖରା କେନ ଅଛି ଆବାଜ, ଆଉ ଇହାଦେ ମର୍ଣ୍ଣିଂ ୱାକ୍ ବି ନେଇ ଯିବାର୍ ବେଲେ ଚାଲବାର୍ ବି ଏକା ସାଙ୍ଗେ ହେଇଯିବା ୱାକ୍ ବି ବୋଲିକିନା ଭାବିକି ନାନୀ ସାଙ୍ଗେ ଯେତେବେଲେ ବି ଆମେ ଯାଇ ଗଲେ ଆଜ୍ଞା ଚାଲିକିରି ଯିବାର୍ ଲାଗି ଭଲ୍ ପାଏସୁଁ ଦୁଇ ଜଣ। ଚାଲିକିରି ଗଲେ କାଣା କି ମାନେ ୱାକିଂ ବି ହେଇଯାଏସି ଆଉ କାମ ବି ହେଇଯିବା। ତ ହେଥିଲାଗି ବୋଲିକିରି ଚାଲିକିରି ପଲେଇ ଗଲୁ ଦୁଇ ଜଣ। ଆସ୍ଲା ବେଲେ ହାଲତ ଖରାପ ହେଇଗଲାନ। ତ ଚାଲୁନ୍ ଫେର୍ ମୁଇଁ ଟିକେ ଚା ବନାସି ଆଉ ତାପରେ ଫେର୍ କଥାବାର୍ତ୍ତା ହଉଛେ। ମୁଇଁ ଯାଉଛେଁ ବାରିଆଡ଼େ, ଆକ୍ଚୁଆଲି ଯାଉଛେଁ ମୁଇଁ ଟିକେ କଲମୋ ଶାଗ୍ ତୁଲି। ଇମା ଗୋ, କନ୍ଦା ଶାଗ୍ ବି ହେଇଛେ ଯେ କନ୍ଦା ଶାଗ୍ ନି ତୁଲେ। କଲମୋ ଶାଗ୍ ଦେଖୁନ୍, ବ୍ୟାକ୍ କ୍ୟାମେରା କରିକି ଦେଖଉଛେ। ଦେଖୁନ୍ କଲମୋ ଶାଗ୍ କେନ୍ତା କେନ୍ତା ହେଇଗଲାନ ଏଇଟା। ତୁଲମି ତୁଲମି ବୋଲଛେଁ, କେବେ ନାଇଁ ତୁଲବାର୍, ସୋର୍ ନାଇଁ କରବାର୍। ବାକି ଏଇଟା ବୁଢ଼ା ନାଇଁ ହିଁ ଭଲ୍ ଲାଗ୍ସି। ସେଦିନ ରାନ୍ଧିଥିଲି, ଦେଖେଇଥିଲି ଆପଣମାନକେ। କନ୍ଦା ଶାଗ୍ ବି ଏଇଟା ଦେଖ, ଏତ୍କି ଲମିଗଲାନ। କନ୍ଦା ଶାଗ୍ ନାଇଁ ରାନ୍ଧେ, ଆଜି କଲମୋ ଶାଗ୍ ମୁଠେ ନେଇକି ରାନ୍ଧି ଦେସି। ସେ ବାହାରେ ବି ଅଛି ଗୁଡ଼ାଦୁ, ହେଇଯିବା ରନ୍ଧେ ଆମର୍। ସବୁ ଫଲିଛି। ଏଇଟା ନୁହେଁ, ହଁ, ନାଇଁ, ନାଇଁ, ରାନ୍ଧିଥିଲି, ଦିନେ ରାନ୍ଧିଥିଲି, ବଢ଼ିଆ ଲାଗୁଛି କଲମୋ ଶାଗ୍ ଘରଟା। ଆଉ ମାଉସୀ ଦିନେ ଆନିଥିଲେ, ସେଟା ରାନ୍ଧିଥିଲି, ବଢ଼ିଆ ଲାଗୁଛି। ସେ ବି ଅପରାଜିତା ଗଛ ସବୁକେ ଘିଚା ହେଇଯାଇଛି, ଫେର୍ ନୂଆଟି ହଉଛି ଏଇଟା। ଚଲୁନ୍, ମୁଇଁ ତୁଲି ଦେସି ଆଉ ଫେର୍ କଥା ହଉଛେଁ ଆପଣମାନଙ୍କ ସାଙ୍ଗେ। ଏତ୍କି ମୁଠେ ନ ହେଲା, ବାକି ହେଇଯିବା ଆମର୍ ଭରକ। ବାହାରେ ଫେର୍ ଅଛି, ସେ ବାହାରେ ମୁଠେ ବାହାରି ଯିବା। ଚାଲୁନ୍ ଯିମା ବାହାରକେ। ଏ ଇନ ଅଛି, ମୁଠେ ହେଇଯିବା ଏଇଟା ଦେଖ। ଏଇଟା ମୁଠେ ବାହାରବା, ଇନ ତୁଲି ଦେସି। ଏଇଟା ଇନ ନେଇକେ ମାଉସୀ ଆନିକିରି ଏଇଟା ଗଛଟେ ଜଗେଇ ଦେଇଥିଲେ ବୋଲେ ହେଇଯାଇଛି। ଏଇଟା ଟିକେ ଅଲଗା ଦିଶୁଛି, ଏଇଟା ଟିକେ ଲାଲ ଲାଲ ଦିଶୁଛି, କେନ୍ତା କେନ୍ତା ଲାଗ୍ବା ଯେ କେଜାନି। ଭଲ୍ ଲାଗ୍ବା, କାଇଁ ଖରାପ ଥୋଡ଼ି ଲାଗ୍ବା। ଏଇଟା ମୁଠେ ନ ଅଛି, ବେଶୀ ନାଇନ। ଆସିଯାଇଛେ ମୁଇଁ କିଚେନ୍କେ। ଫାଷ୍ଟ କର୍ମି ଏଇଟା ଟିକେ ବଡ଼ ବଡ଼ ମାନେ କରି କାଟିଛେଁ ଏଇଟା ବାଇଗଣ। ଦେଖୁନ୍, ବାଇଗଣ ଭଜା କର୍ମି। ଆଉ ବାଇଗଣ ଭଜାରେ ନେଇକେଁ କିଛି ବି ମୁଇଁ ନାଇଁ ଦିଏଁ, ଖାଲି ଜଷ୍ଟ ନୁନ୍ ଟିକେ, ହଲ୍ଦି ଟିକେ ଆଉ ମିର୍ଚା ଟିକେ, ବାସ୍ ହେଇଗଲା। ହେତ୍କି ଦେଇକିରି ସାଧା ହିଁ ମୁଇଁ ଭାଜ୍ମି। ଏନ୍ତାଟା ହିଁ ପସନ୍ଦ କରସନ୍ ଆମର୍ ସମସ୍ତେ ଖାଇବାର୍ ଲାଗି। ମସଲା ଆଉ ସେ ବେସନ, ଚାଉଲ୍ ଏନ୍ତା ସବୁ ଦେଇକିରି ଭାଜ୍ବେ ବୋଲେ ନିକା ଟିକେ ଏତେ ପସନ୍ଦ ନାଇଁ କରନ୍। ଏନ୍ତା କରି ଯଦି ଖାଲି ଭାଜ୍ବ ନା, ତ କାଣା ହେସି କି ଥଣ୍ଡା ହେଇଗଲେ ବି ଭଲ୍ ଲାଗ୍ସି। ହେଲେ ଯଦି ବେସନ୍ କି ଚାଉଲ୍ ଦେଇକିରି ଭାଜୁଛ ତ ସେଟା ଗରମ ଗରମ ଭାଜତେଲ୍ ଯିବ ଆଉ ଖାଇତେଲ୍ ଯିବ ବୋଲେ ଯାଇକି ଭଲ୍ ଲାଗ୍ସି, ନାହେଲେ ସେଟା ଭଲ୍ ନାଇଁ ଲାଗେ। ତ ଏଇଟା ମୁଇଁ ମିଶେଇ ଦଉଛେଁ ସବୁ ବାଇଗଣକେ। ଆଉ ବେଶୀ ପତଲା କରି ନାଇଁ କାଟି, ମୁଁ ମିଡ଼ିୟମ୍ ମିଡ଼ିୟମ୍ କରି କାଟିଛେଁ। ତ ଦେଖୁନ୍, ଚାଲୁନ୍ ଏଇଟା ଭାଜିଦେମା ଇହାଦେ ବାଇଗଣକେ, ଆଉ ତାପରେ ମୁଇଁ ଫେର୍ ଶାଗ୍ଟାକେ ବି ରାନ୍ଧମି। ଶାଗ୍ଟା ନାଇଁ ରେସିପି ଦେଖେଁ, କାଁ କରିକି ଥରେ ଦେଖେଇ ସାରିଛେଁ। ଆଉ ଜଣେ ଭଉଣୀ କହିଥିଲେ କି ଟିକେ ପାତଲଘଣ୍ଟା ଦେଇକିରି କଲେ ବି ଭଲ୍ ଲାଗ୍ସି ବୋଲିକିରି। ବାକି ମୁଇଁ ପାତଲଘଣ୍ଟା ନାଇଁ ଦିଏଁ କହୁନ୍ ତ। ଗଲା ଥର ବି ପିଆଜ ବଡ଼ି ଦେଇକି ରାନ୍ଧିଥିଲି, ଭଲ୍ ଲାଗୁଥିଲା। ଆର୍ ଇହାଦେ ବି ପିଆଜ ବଡ଼ି ଦେଇକିରି ଏକା ରାନ୍ଧମି, ବହୁତ ହି ଭଲ୍ ଲାଗ୍ସି।
ବହୁତ ହି ଛୋଟିଆଟେ ଭିଡ଼ିଓ, ଆଶା କରୁଛେଁ ଆପଣମାନଙ୍କୁ ଭଲ୍ ଲାଗ୍ବା। ଚ୍ୟାନେଲ୍ରେ ଆମର ଯେନ୍ମାନେ ବି ନୂଆ ଅଛନ୍, ପ୍ଲିଜ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍, ଭିଡ଼ିଓମାନଙ୍କୁ ଲାଇକ୍ ଗୁଟେ ଗୁଟେ ସେୟାର କରିଦେବେ, ଆଉ ଆପଣମାନଙ୍କର ଫ୍ରେଣ୍ଡସ୍ ଫ୍ୟାମିଲି ସମସ୍ତଙ୍କ ନିକେ ସେୟାର ବି କରିଦେବେ, ତାକି ସେମାନେ ବି ଦେଖିପାରବେ। ଆଉ ମୋର୍ ଇନଷ୍ଟା ଆଇଡିକେ ଯଦି ଆପଣମାନେ ଫଲୋ ନୁହେଁ କରନ୍, ତ ଫଲୋ କରିଦଉନ୍, anusahu.1। ବହୁତ ସାରା ରିଲ୍ସ, ସୁନ୍ଦର ସୁନ୍ଦର ରିଲ୍ସ ମାନେ ଦେଖବାର୍କେ ପାଇବେ। ରେଡ଼ି ହେଇଗଲା ଦେଖୁନ୍ ମୋର୍ ବାଇଗଣ ଭଜା। ଦେଖୁନ୍ କେତେ ସୁନ୍ଦର ହେଇଛେ। ଆଉ ଏନ୍ତା କରି ହିଁ ମୁଇଁ ସବୁ ବାଇଗଣକେ ଭାଜିଦେମି। ଆଉ ଏଇଟା ବି ଗରମ ଥିସି, କାଁ କରି ମୁଇଁ ଲେଟ୍ ରନ୍ଧା ଆରମ୍ଭ କରସି, ଲେଟ୍ ହିଁ ଥିସି ମୋର୍ ରାନ୍ଧବାଟା। ଭଜା ସରିଗଲା, ଇହାଦେ ମୁଇଁ ଶାଗ୍କେ ରାନ୍ଧମି। ଶାଗ୍କେ ଖାଲି ପିଆଜ ଆର୍ ବଡ଼ି ଦେଇକି ରାନ୍ଧମି। ଏଇଟା ଦେଖେଇଥିଲି ଆପଣମାନଙ୍କୁ, ଫେର୍ କାଣାକେ ଦେଖାମି ନେଇକେ। ଟିକେ ବାକି ଶାଗ୍, ବେଶୀ ଟିକେ ପିଆଜ ଆର୍ ବଡ଼ି ଟିକେ ଦେଇଦେମି ଆଉ ସେଟା କର୍ମି, ଆଉ କାଁ କର୍ମା। ପିଆଜକେ ଭାଜିଦେମି ଆଉ ବଡ଼ି ଟିକେ ଦେଇକିରି ସେଠି କରିଦେମି। ତାପରେ ପାପଡ଼ ପୁପଡ଼ା କାଣା କାଣା ଛାନି ଛୁନା କରି ଖାଇ ଖୁଆ ଦେମୁ। ଆଉ ହେବା ବୋଲେ ଖଟା ଟିକେ ବି ଦେଖ୍ମି। ଖାଁସି ହଉଛି, କେତେ ଖଟା ଖାଇବା ଡର ଲାଗୁଛି। ହାଇ, ଗୁଡ୍ ଇଭିନିଂ। ଟାଇମ୍ ହେଇଗଲାନ ଏବେ ପୁରା ସନ୍ଧ୍ୟା 6 ବାଜିଗଲାନ। ପରୀ ଟ୍ୟୁସନ୍ରୁ ଆସ୍ଲା ଆଉ ଭାବଲି ମୁଇଁ ଭିଡ଼ିଓଟାକେ ଏଣ୍ଡ ନାଇଁ କରେ ତାଲି, ଅନ୍ଧାର ହେଇଛେ। ତ ଚାଲୁନ୍ ଉପରକେ ଟିକେ ବୁଲି ଆମା। ମିସ୍ତ୍ରୀ ମାନେ ଟିକେ କାମ କରୁଥିସନ୍, ଇହାଦେ ଅନ୍ଧାର ହେଇଛେ। ମାଗୋ, ଲଟକି ଗଲା। କାମ କରୁଥିସନ୍ ବୋଲେ ନେକେ ଦିନ ବେଲା ଉପରକେ ଆସି ନାଇଁ ହେବାର୍। ତ ମଝି ଇହାଦେ ଅନ୍ଧାର ହେଇଛେ ପୁରା, ପ୍ଲାଷ୍ଟର କାମ ସରିଗଲାନ ଅଧାତିଆ। ତ ଆମେ ଦୁଇ ମା ଝିଅ ଟିକେ ପଲେଇ ଆସିଛୁ ଟିକେ ଉପରକେ। ଚାଲିମା ଉପରକେ ଟିକେ ବୋଲି ଏକା ସାଙ୍ଗେ ମୁଇଁ ଦେଖାମି। ଏଇଟା ମାନେ କାଣା କାଣା ହଉଛି ବୋଲି ଭାବୁଥିବେ ଆପଣମାନେ, ବ୍ୟାକ୍ କ୍ୟାମେରା କରିକି ଦେଖଉଛେଁ। ଏଇଟା ଆକ୍ଚୁଆଲି ନେଇକେ ସବୁ ଆଜବେଷ୍ଟର ଲାଗି ଏଇଟା କାମ ଚାଲିଛେ। ଏକା ସାଙ୍ଗେ ସବୁ କେନେକେ ଆଜବେଷ୍ଟର କରିଦେମୁ। ଅଥା ଲାଗିଗଲା, ଅଥା ହେଇଗଲି ମୁଇଁ। ତ ଆଜବେଷ୍ଟର ଲାଗି ବି ଏକା ସାଙ୍ଗେ ସବୁ କରିଦଉଛୁ ଏଇଟା। ଥର ଥର କରି କରି ନାଇଁ ହୁଏ ନା, ଯାହା ବି କରବେ ଥରେକେ ହେଇଯିବା। ଝାପ୍ସା ଝାପ୍ସା ଦିଶି ବସଲା, କାଁ କରୁଛୁ ଏଟା? ତ କାମ କମ୍ପ୍ଲିଟ୍ ହେଲା ପରେ ଫେର୍ ମୁଇଁ ଭଲସେ ଦେଖାମି ଆପଣମାନଙ୍କୁ ଆଜବେଷ୍ଟର ହେଇ ସାରିଲା ପରେ। ଆଉ ତଲେ ତ ପ୍ଲାଷ୍ଟର କାମ ଚାଲିଛେ। ନାଇଁ କର ହେନ୍ତା, ଏବେ କାଇଁ ଖସରଉଛୁ ଏଟା? ନାଇଁ, ନାଇଁ, ଧନ, ନାଇଁ। ନାଇଁ ଚଢ଼େ ଟିକେ, ତୁଇ ନାଇଁ ପାରୁସ୍। ଏ ଭାଇ, ନାଇଁ, ମେଲା ହେଇଛେ ସୁନା ସବୁଆଡ଼େ। ନାଇଁ ଚଢ଼। ଏ ଚଢ଼ି ବସଲାନ। ତ ଚାଲୁନ୍ ଫେର୍ ମୁଇଁ ଯାଏସୁଁ ଆମେ ତଲକେ।
ଡର ଲାଗୁଛି।
ନାଇଁ, ନାଇଁ ବେଟା, ନାଇଁ, ଉତରେ। ଦେଖ, ଦେଖ। ପୁରା ଅନ୍ଧାରିଆ ଦିଶି ବସଲାନ, ଅନ୍ଧାର ଦିଶୁଛି ନା। ଯା ଯିମା, ପରୀକେ ଭୋକ୍ ଲାଗଲାନ, କାଣା ଖାଇମି ବଏଲାନ। ତ ଯାଏସି ମୁଇଁ କାଣା ଟିକେ ତାଲେ ବନେଇଦେମି, ସେ ଖାଏବା। ଆଉ ଭାବୁଛେଁ ଭିଡ଼ିଓଟାକେ ଇନ ଏଣ୍ଡ କରିଦେମି। କେତେ କେଡ଼େ ଭିଡ଼ିଓ ହେଇଛେ କି ଛୋଟିଆଟେ ଭିଡ଼ିଓ ହେଇଛେ। ଆଶା କରୁଛେଁ ଆଜିର ଛୋଟିଆଟେ ଭିଡ଼ିଓ ଆପଣମାନଙ୍କୁ ଭଲ୍ ଲାଗିଥିବା। ଯଦି ଭିଡ଼ିଓ ଭଲ୍ ଲାଗଲା, ଲାଇକ୍ ଟି କରିଦେବେ, ଆପଣମାନଙ୍କର ଫ୍ରେଣ୍ଡସ୍ ଫ୍ୟାମିଲି ସମସ୍ତଙ୍କ ନିକେ ସେୟାର ବି କରିଦେବେ। ଆଉ ମୋର୍ ପରୀର ଚାଲିଛେ ହାଫ୍ ଇୟରଲି ଏକ୍ଜାମ୍, ତ ଖାଇ ଖୁଆ ସାରିଲା ପରେ ଫେର୍ ପାଠ ଟିକେ ପଢ଼ାପଢ଼ି ହେବା। ଆଉ ମୋର୍ ଇଶାନ ନୁହେଁ ଆସେ ତାଲି, ସେ ମ୍ୟାଚ୍ ଖେଲିକିରି। ଆଜି ତାର୍ ମ୍ୟାଚ୍ ଅଛେ, ଆଜି ସରିଲା ପରେ ତ କବାଡ଼ି, ହଁ, କବାଡ଼ିର ତ ହେଇଟା ନାଇଁ କେଁ। ତ ସରିଲା ପରେ ଆଜି ଆଉ କେତେବେଲେ ଆସବେ ବୋଇଲେ ସେମାନେ କାଲି ଯାଇକିନା ଆସବେ। ତ ଚାଲୁନ୍ ଫେର୍ ଭିଡ଼ିଓଟାକେ ଇନ ଏଣ୍ଡ କର୍ମା। କାଁ କରୁଛୁ? ମାର ପଣତ। ତ ରହିଲୁ ଏତ୍କିରେ, ଫେର୍ ଭେଟମା ଆଉ ଗୋଟେ ନୂଆ ଆଉ ସୁନ୍ଦର ଭିଡ଼ିଓ ସାଙ୍ଗେ। ସେତ୍କି ତକ୍ ରହିଲୁ। Bye bye, bye bye. ଯାତ୍ରା ଦେଖି ଆସବେ ସମସ୍ତେ ଆମର କାଣା ଦୁର୍ଗା ପୂଜା ଦଶହରା। କହିଦେ ଟିକେ ସମସ୍ତଙ୍କୁ। ଆସବେ ସମସ୍ତେ।
ଆସବେ ସମସ୍ତେ ଦଶହରାକେ।
ଭେଟ ପଡ଼ମା।